ବୋଇଂ 787ରେ ଥିଲା ଦୁଇଟି ବ୍ଲାକ୍ ବକ୍ସ, ଟିକିନିଖି ଦେବ ଖବର। କ'ଣ କଥା ହୋଇଥିଲେ ପାଇଲଟ, ସବୁ ହୋଇଛି ରେକର୍ଡ। ଗୁଜରାଟର ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଇଂ ବିମାନ 787 ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 241ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଗଲା। ତେବେ ବିଶ୍ୱର ସବୁଠୁ ସୁରକ୍ଷିତ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିମାନରେ ଥିବା ବ୍ଲାକ୍ ବକ୍ସ ସବୁ ପର୍ଦ୍ଦାଫାଶ କରିବ ବୋଲି କୁହାଯାଉଛି। ବୋଇଂ 787ରେ ଥିଲା ଦୁଇଟି ବ୍ଲାକ୍ ବକ୍ସ, ଦୁର୍ଘଟଣାର ଦେଖାଇବ ସତ। କେମିତି ବିମାନ ହେଲା ଦୁର୍ଘଟଣା, କାହା ପାଇଁ ଦୁର୍ଘଟଣା ହେଲା, କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୁରା ଘଟଣାର ଗୁମର ଖୋଲିବ ବ୍ଲାକ୍ ବକ୍ସ ବୋଲି କୁହାଯାଉଛି। ଏମିତିକି ଦୁଇଟି ବ୍ଲାକ୍ ବକ୍ସ ଥିବାରୁ ପାଇଲଟ ଓ କ୍ରିଉ ମେମ୍ବର କ'ଣ କ'ଣ କଥା ହୋଇଥିବେ ତାହା ବି ରେକର୍ଡ ହୋଇଥିବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଏଟିସିକୁ ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରୁଥିବା ଶବ୍ଦ, ପବନର ବେଗ କ'ଣ ଥିଲା, କେମିତି ମେଡେ କଲ୍ ହୋଇଥିଲା, ସେ ସବୁର ରେକର୍ଡ ହୋଇଥିବ ବୋଲି ସୂଚନା ରହିଛି। ଇଞ୍ଜିନ୍ ଫେଲ୍ ନା ବାର୍ଡ ହିଟ୍, ଦୁର୍ଘଟଣାର ପ୍ରକୃତ କାରଣ କ'ଣ? କୁହାଯାଉଛି ବୋଇଂ 787 ବିମାନ ଦୁନିଆର ସବୁଠୁ ସୁରକ୍ଷିତ ବିମାନ। ସାଧାରଣ ଭାବରେ ଏହା ଦୁର୍ଘଟଣାଗ୍ରସ୍ତ ହୁଏ ନାହିଁ। ହେଲେ ବି କେମିତି ଏହା ଦୁର୍ଘଟଣା ହେଲା, ତାକୁ ନେଇ ମାଳମାଳ ପ୍ରଶ୍ନ ଏବେ ଉଙ୍କି ମାରୁଛି। ପୂର୍ବରୁ ଗୁଜରାଟ ଏଟିଏସ୍ ହାତରେ ଲାଗିଥିବା ଡିଜିଟାଲ ଭଏସ୍ ରେକର୍ଡର ବା ଡିଭିଆର୍ ତଥ୍ୟକୁ ନେଇ ବି ଆରମ୍ଭ ହୋଇଛି ଖୋଲତାଡ଼। ଏହି ଡିଭାଇସ୍ରେ ବିମାନରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ୍ ରହିଛି, ଯାହା ବିମାନ ଭିତରର ସବୁ ଆନାଲଗ ଭିଡିଓ ସିଗ୍ନାଲକୁ ଡିଜିଟାଲରେ ପରିଣତ କରେ। ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଗୁଜରାଟ ଆତଙ୍କୀ ନିରୋଧ ସ୍କ୍ୱାଡ୍ ଏଟିଏସ୍ ସହ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ସମସ୍ତ ବ୍ଲାକ୍ ବକ୍ସ ଓ ଡିଭିଆରକୁ ନେଇ ତନାଘନା ଚଳାଇଛନ୍ତି। ଭୟଙ୍କର ଦୁର୍ଘଟଣା, ଯାତ୍ରୀଙ୍କୁ ଚିହ୍ନିବା କଷ୍ଟକର। ବିମାନ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାତ୍ରୀଙ୍କୁ ଚିହ୍ନିବା କଷ୍ଟକର ହୋଇପଡୁଛି। ଅଧିକାଂଶ ଶରୀର ପୋଡ଼ିଯାଇଥିବାରୁ କେବଳ ଡିଏନ୍ଏ ମାଧ୍ୟମରେ ହିଁ ସମ୍ପର୍କୀୟଙ୍କୁ ଚିହ୍ନିବାକୁ ପଡୁଛି। ପାଖାପାଖି 200 ଜଣଙ୍କଠାରୁ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଥିବା ସୂଚନା ରହିଛି। ସୂଚନା ଅନୁସାରେ ରିପୋର୍ଟ ଆସିବାକୁ 72 ଘଣ୍ଟା ସମୟ ଲାଗିବ। ତେଣୁ କାଲି ହିଁ ସବୁ ମୃତକଙ୍କ ପରିଚୟ ମିଳିପାରିବ। ମୋଟ ଉପରେ ଭୟଙ୍କର ଦୁର୍ଘଟଣାକୁ ନେଇ ପୁରା ବିଶ୍ୱରେ ଚିନ୍ତା ବଢ଼ିଥିବା ବେଳେ ଦୁର୍ଘଟଣାର କାରଣ ଖୋଜା ଏବେ ବି ସରିନି। Bureau report, Kanak news.